ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଲିପିକାକୁ ନେବାକୁ ଆସିଲେ ତାଙ୍କ ବଡ଼ ଯା ବର୍ଷା ଆଉ ଆୟୁଷଙ୍କ ଚକ୍ରାନ୍ତରେ ପଡ଼ିଗଲେ। ନିଜେ ତାଙ୍କ ମା ଆଉ ଜେଜେମା ଚକ୍ରାନ୍ତରେ ଆୟୁଷକୁ ଫସେଇ ଦେଲେ। ଯେତେବେଳେ ନିଜେ ଆୟୁଷକୁ ବାଧ୍ୟ କରିକି କହିଛନ୍ତି ଯେ ଲିପିକା ଆଉ ମୁଁ ଅଷ୍ଟମଙ୍ଗଳାରେ ଯିବି, ତୁମେ ମୋ ସହିତ ଯିବ, ସେଥିପାଇଁ ଆୟୁଷ ବହୁତ ଜୋର ରାଗି ଯାଇଛନ୍ତି ଆଉ ନ ଯିବା ପାଇଁ ମନା କରିଛନ୍ତି। ସେଥିପାଇଁ ତାଙ୍କ ଶାଶୁ ଆଉ ଜେଜେ ଶାଶୁଙ୍କୁ ଯେତେବେଳେ ବାଧ୍ୟ କରିକି କହିଛନ୍ତି, ତାଙ୍କ ଶାଶୁ କହୁଛନ୍ତି ଯେ ଯାଇପାରିବ ନାହିଁ ତ ଆୟୁଷ, ଆଉ ତୁ ଏକଲା ଚାଲିଯା ଆଉ ସେସବୁକୁ ସମ୍ଭାଳି ନେବୁ, ଆଉ ମୁଁ ତାକୁ ରାଜି କରେଇ ତୋତେ ଆଣିବାକୁ ପଠେଇଦେବି। କିନ୍ତୁ ତାଙ୍କ ଶାଶୁଙ୍କର ପ୍ଲାନ୍ ଥିବ ଯେ ଲିପିକା ଘରୁ ବାହାରିକି ଗଲାବେଳେ ଆଉ କେବେ ଘରୁ ନ ଆସୁ, ଆଉ ଏସବୁ ପାଇଁ ସେ ନିଜେ ସବୁଦିନ ଏ ଘରୁ ଛାଡ଼ି ଚାଲିଯାଉ, ଏ କଥା ତାଙ୍କର ପ୍ଲାନ୍ ଥିବ। ଯେତେବେଳେ ଲିପିକା ଯାଇକି ଘରେ ପହଞ୍ଚିଥିବେ, ସେଇ ସମୟରେ ତାଙ୍କୁ ବହୁତ ଖୁସି ଭାବରେ ସ୍ୱାଗତ କରିବା ପାଇଁ ସମସ୍ତେ ଘରେ ଅପେକ୍ଷା କରିକି ଥିବେ ଆଉ ଖୋଜୁଥିବେ ଆୟୁଷ କୁଆଡ଼େ ଗଲେ। କିନ୍ତୁ ଆୟୁଷ ଯେତେବେଳେ ନ ଆସିଛନ୍ତି ଦେଖିବାର, ଘର ପରିବାର ସମସ୍ତେ ମନ ଦୁଃଖ କରିଦେଉଛନ୍ତି ଆଉ ଲିପିକାକୁ ପଚାରୁଛନ୍ତି ଆୟୁଷ କ'ଣ ପାଇଁ ଆସିଲେନି? ନା ମମି, ମୋତେ ଦେଖିକି ଆପଣମାନେ ଖୁସି ନାହାନ୍ତି, ମୁଁ ଏତେ ଦିନ ଘରକୁ ଆସିଲି ଆଉ ଆୟୁଷକୁ ଖାଲି ଖୋଜୁଛନ୍ତି, ଆଉ ଆୟୁଷ ତ ତାଙ୍କର ବିଜନେସ୍ କାମରେ ବହୁତ ବ୍ୟସ୍ତ ଅଛନ୍ତି, ସେଥିପାଇଁ ସେ ବାହାରକୁ ଯାଇଛନ୍ତି, ଆଉ ତାଙ୍କୁ ଯଦି ଫ୍ରି ମିଳିବ ତାହେଲେ ସେ ମୋତେ ଆସିକି ନେଇଯିବେ। ଏ କଥା ଶୁଣିଲା ପରେ ନିଜେ ବିବେକ ବହୁତ ଜୋର ଯେତେବେଳେ ନିଜେ ବର୍ଷା ଏପଟରେ ଲିପିକା ଆଉ ସେପଟରେ ତାଙ୍କ ଘର ପରିବାର ଲୋକ ବହୁତ ଖୁସି ଅଛନ୍ତି ଆଉ ବି ମନ ଦୁଃଖ କରୁଛନ୍ତି ନେଇକି ଲିପିକାକୁ, କାରଣ ଆସିଲେନି ଆୟୁଷ ବୋଲି। ଏ କଥାକୁ ଯେତେବେଳେ ସେ ଘରେ ଯେତେବେଳେ ଏ କଥା କହିକି ବାଆଁରେଇ ଦେଇଛନ୍ତି କଥାକୁ, ତାଙ୍କ ସାଙ୍ଗ ଯେତେବେଳେ ତାଙ୍କୁ ପଚାରିଛନ୍ତି ଯେ ସତ କହ ଲିପିକା, ମୁଁ ଜାଣିପାରିଲି ତୁ ହେଉଛି ମିଛ କହିଲୁ, ମଉସା ମାଉସୀ ମନ ଦୁଃଖ କରିବେ, ଏବେ ସତ କହ କ'ଣ ହେଇଛି ଘଟଣା? ନା ଟିକେ ଟିକେ ଝଗଡ଼ାରୁ ମୁଁ ତାଙ୍କ ଜିନିଷରେ ଲାଗିଯାଇଥିଲି, ଆଉ ସେ ଜିନିଷ ପାଇଁ କହିଲେ ମୋ ଜିନିଷରେ କ'ଣ ପାଇଁ ତୁମେ ଲାଗିଲ କହିକି ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଇଗଲା, ଆଉ ସେଥିପାଇଁ ସେ ଆସିପାରିଲେ ନାହିଁ ଆଉ ମନା କଲେ ଆସିବା ପାଇଁ। ସେଇ ସମୟରେ ମୁଁ ଏସବୁକୁ କେବେ ବି ହେଲେ ଆଉ କାହା ଆଗେ କହିପାରିବି ନାହିଁ। ଏମିତି ଯେତେବେଳେ କଥା ହେଉଛନ୍ତି, ତାଙ୍କ ମା ଆସିକି ଏ କଥା ଶୁଣି ଦେଉଛନ୍ତି ଆଉ ହାତରେ ପାଣି ଯେତେବେଳେ ଧରିକି ଗ୍ଲାସ୍ ଆସିଛନ୍ତି, ତାଙ୍କ ହାତ ଗୋଟାପଣ ଥରୁଛି। ଆଉ ଲିପିକା ଯାଇକି, ମା ତମେ ବ୍ୟସ୍ତ ହୁଅ ନାହିଁ, ସବୁ ଠିକ୍ଠାକ୍ ଅଛି, ଆୟୁଷ ଏମିତି ରାଗିଯିବାର କାରଣ ଏମିତି ହିଁ ଥିଲା ଆଉ ସେଥିପାଇଁ ସେ ଆସିପାରିନଥିଲେ, ଏବେ ଆପଣ ବ୍ୟସ୍ତ ହୁଅନ୍ତୁନି, ସେ ମୋତେ ନେବାକୁ ନିଶ୍ଚିନ୍ତ ଆସିବେ କହିକି ତାଙ୍କ ମାଆଙ୍କୁ ପାଣି ପିଆଇ ଦେଉଛନ୍ତି। ତାପରେ ଯେତେବେଳେ ନିଜେ ଲିପିକା କହୁଛନ୍ତି ମୁଁ ଯିବି ହେରି ଘରକୁ ବୋଲି, ସେଇ ସମୟରେ ତାଙ୍କ ଜେଜେମା କହୁଛନ୍ତି ତୁ କ'ଣ ପାଗଳ ହେଇଗଲୁଣୁ, ଘରକୁ ଯିବା ଏକୁଟିଆ ଅଷ୍ଟମଙ୍ଗଳାରେ ଠିକ୍ ନୁହେଁ, ତୋତେ ତୋ ଶାଶୁଘର ଲୋକ ଯିଏ ବି ହେଲେ ଆସିବେ, ତୋତେ ନେଇକି ଯାଇପାରିବେ। ତାପରେ ସେ ଯେତେବେଳେ ଫୋନ୍ କରୁଛନ୍ତି ଜେଜେ ଶାଶୁ ମାଆଙ୍କୁ, ଜେଜେ ଶାଶୁ ମା ଆୟୁଷକୁ ନେଇକି ସତ୍ସଙ୍ଗ ପାଇଁ ଚାଲି ଯାଇଛନ୍ତି ପ୍ଲାନ୍ କରିକି, କାଳେ ଲିପିକାଙ୍କ ସହିତ ଯିବେ ବୋଲି। ଏସବୁ କରୁଛନ୍ତି ଫୋନ୍, କେବେ ବି ହେଲେ ଶାଶୁ ମା ସୁଇଚ୍ ଅଫ୍ କରିଦେଉଛନ୍ତି ଆଉ ମୋବାଇଲର ଫୋନ୍କୁ ଉଠାଉନାହାନ୍ତି। ଏପଟରେ ଗାଡ଼ିର ହର୍ନ ସାଙ୍ଗରେ ସେ କେବେ ବି ହେଲେ ଶୁଣିପାରୁନାହାନ୍ତି ଯେ ଆୟୁଷଙ୍କର ବି ମୋବାଇଲ ବାଜୁଛି। ତାପରେ ଯେତେବେଳେ ଘରକୁ ସେ ଯାଉଛନ୍ତି, ଆୟୁଷଙ୍କ ପାଖକୁ ମେସେଜ୍ କରୁଛନ୍ତି ଯେ ଆୟୁଷ ତୁମେ ମୋ ସହିତ ଯେତେ ଝଗଡ଼ା କରିବାର ଅଛି କର, କିନ୍ତୁ ତୁମେ ଆସିକି ମୋତେ ଆମ ଘରୁ ନେଇଯାଅ, ସମସ୍ତେ ମନ ଦୁଃଖ କରୁଛନ୍ତି ଆଉ ସମସ୍ତେ ଚାହୁଁଛନ୍ତି ତୁମକୁ ଦେଖିବା ପାଇଁ, ଆଉ ତୁମେ ମୋତେ ଆସିକି ଥରୁଟେ ପାଇଁ ଆମ ଘରୁ ନେଇଯାଅ। ଏକଥା କହିଲା ବେଳକୁ ଆୟୁଷ ତାପରେ ଆଉ କିଛି କହୁନାହାନ୍ତି ଆଉ ସେଠାରୁ ଚାଲି ଯାଉଛନ୍ତି। ତାପରେ ଯେତେବେଳେ ନିଜେ ଲିପିକା ଯେତେବେଳେ ତାଙ୍କ ବଡ଼ ଯାଆଙ୍କ ପାଖକୁ ଫୋନ୍ କରିଛନ୍ତି, ଅପା ମୋର ଗୋଟେ ହେଲ୍ପ ଦରକାର, ଆଉ ସେ ହେଲ୍ପ ତୁମେ କରିପାରିବ? କାରଣ ସେ ହେଲ୍ପଟାରେ ଯେଉଁ ଦେଇଛନ୍ତି ହେଲ୍ପ କରିବା ପାଇଁ, ସେଥିପାଇଁ ତାଙ୍କ ବଡ଼ ଯା ଆସିଛନ୍ତି ତାଙ୍କୁ ହେଲ୍ପ କରିବା ପାଇଁ ଫୁଲ ଦାନି ଧରିକି, ଆଉ ତାପରେ ଫୁଲର ବୁକେ। ଆଉ ଆସିକି ଯେତେବେଳେ ଘରେ ପହଞ୍ଚିଛନ୍ତି, ସମସ୍ତେ ଦେଖିକି ଖୁସି ହେଇଯାଇଛନ୍ତି, କହୁଛନ୍ତି ଆୟୁଷ ବୋଧେ ଆସିଛନ୍ତି। ଦେଖିଲା ବେଳକୁ ବର୍ଷା, ବର୍ଷାକୁ ଦେଖିକି ବି ଖୁସି ହେଇଯାଇଛନ୍ତି। ଆଉ ତାପରେ କହୁଛନ୍ତି ମା ଘରକୁ ଆସ, ଏବେ ତ ଦେଖିଲ ବାପା ବୋଉ ସମସ୍ତେ ଦେଖିଲ ତ, ଦେଖିଲ ତାଙ୍କ ଘରୁ କିଏ ନା କିଏ ତ ଜଣେ ଆସିଛନ୍ତି। ଆଉ ଇଂଲଣ୍ଡ, ଆମେରିକା ଏସବୁ ମିଟିଂ ତାଙ୍କର ବ୍ୟସ୍ତ ଅଛନ୍ତି, ଆଉ ବାହାର ମିଟିଂକୁ କେମିତି କ୍ୟାନସଲ୍ କରିକି ଆସିପାରିବେ, ସେଥିପାଇଁ ସେ ରହିଗଲେ। ଆଉ ଭାଉଜ ମୋତେ ପଠେଇଲେ, ମୁଁ ନେବାକୁ ଲିପିକାକୁ ଆସିଗଲି। ଆଉ ଦେଖ ସରି।
ଏ କଥା ଶୁଣିକି ବହୁତ ଖୁସି ହେଇଯାଇଛନ୍ତି ନିଜେ ଲିପିକା ଆଉ ତାପରେ ସ୍ୱାଭାବିକା। ସତରେ କ'ଣ ଏବେ ଲିପିକା ଘରକୁ ଗଲା ପରେ ତାକୁ ବୋହୂ ଭାବେ ସ୍ୱୀକାର କରିବେ ତାଙ୍କ ଶାଶୁ ଆଉ ଶାଶୁ ଜେଜେମା? ଏସବୁ କେମିତି ସମ୍ଭବ ହୋଇପାରିବ? ଆଉ ବର୍ଷା ଆସିଥିବାରୁ କ'ଣ ତାଙ୍କ ଉପରେ ରାଗ ସୁଝେଇବେ କି ପରିବାର ଲୋକ? ଆଉ ସେ ଏବେ କ'ଣ କରିବେ, କି ନିଷ୍ପତ୍ତି ନେବେ?